ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମର୍ଚିନା। ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ ମଧ୍ୟରେ ଏଣ୍ଟ୍ରି କରୁଛି ଚୀନ, ଯାହାକୁ ନେଇ ତମାମ ଆଲୋଚନା ଚର୍ଚ୍ଚା ହେଉଛି ଯେ ଚୀନ ସିଧାସଳଖ ଯଦିଓ ସୈନ୍ୟର ପ୍ରଭାବ ଦେଖିବାକୁ ଚୀନର ମିଳିନାହିଁ, କିନ୍ତୁ ତାହାର ପ୍ରଭାବ କାର୍ଯ୍ୟକଳାପ ବଢିବା ଲାଗିଛି। ଆମେ ଆପଣଙ୍କୁ କହି ରଖିବୁ ଯେ ବର୍ତ୍ତମାନ ଯୋଉ ଇରାନ ଏବଂ ଇସ୍ରାଏଲ ଏହା ସହିତ ଆମେରିକା ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି, ଏକ ସାଟେଲାଇଟ ପିକ୍ଚର ବର୍ତ୍ତମାନ ଭାଇରାଲ ହେଉଛି, ଯାହାକୁ ନେଇ ଖୁବ ଚର୍ଚ୍ଚା ହେଉଛି। କାରଣ ପୂର୍ବରୁ ଇରାନ ଆଖପାଖରେ କୋଉଠି କୋଉଠି ସୈନ୍ୟକୁ ମୁତୟନ କରିଥିଲା ଆମେରିକା, ସେ ସବୁ ଚୀନର ସାଟେଲାଇଟ ପିକ୍ଚରରୁ ଭାଇରାଲ ହେଉଛି, ଯାହାକୁ ନେଇ ଖୁବ ଚର୍ଚ୍ଚା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯଦିଓ ଚୀନ ଏଇ ଯୋଉ ଯୁଦ୍ଧ ଭିତରେ ସିଧାସଳଖ ଯଦିଓ ଏଣ୍ଟ୍ରି କରିନାହିଁ, କିନ୍ତୁ ସେ ପୁରା ଇରାନକୁ ସହାୟତା କରୁଥିବା ଜଣାପଡୁଛି। ଚୀନର ମୁଖ୍ୟ ଭୂମିକା ଯଦି ଆପଣ ଦେଖିବେ, ସେ ସିଧାସଳଖ ଚୀନ ଏଣ୍ଟ୍ରି ନ କରି ଇରାନକୁ ଅନେକ କିଛି ଗୁପ୍ତ ତଥ୍ୟ ଯୋଗାଉଥିବା ମଧ୍ୟ ଖବର ଆସୁଛି। କାରଣ ଇରାନ ଏବଂ ଚୀନ ଏକ ଭଲ ବନ୍ଧୁ ପୂର୍ବରୁ ରହି ଆସିଛନ୍ତି, ଭଲ ସମ୍ପର୍କ ଦୁଇ ଦେଶ ମଧ୍ୟରେ। ଯଦି ଆପଣ ଏଇ କଥା ଭାବୁଥିବେ ଯେ କାହିଁକି ହଠାତ୍ ଚୀନ ଇରାନକୁ ସହାୟତା କଲା, କ'ଣ ପାଇଁ ସହାୟତା କରିବାର ଆବଶ୍ୟକତା ରହିଛି, କାରଣ ଚୀନ ଭିତରେ ମଧ୍ୟ ଆର୍ଥିକ ସଙ୍କଟ ଦେଖାଗଲାଣି। ଚୀନ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆଗାମୀ ଦିନରେ ଯୁଦ୍ଧକୁ ଯୋଉ ଜମ୍ପ କରିବ ଚୀନ, ତାର ଏକ ବଡ଼ କାରଣ ମଧ୍ୟ ରହିଛି। କାରଣ ଚୀନ ମଧ୍ୟରେ ବର୍ତ୍ତମାନ ଆର୍ଥିକ ସଙ୍କଟ ରହିଛି ଏଥିପାଇଁ, କାରଣ ତେଲ ଯଦି ଆପଣ ଦେଖିବେ, ମଧ୍ୟପ୍ରାଚ୍ୟ କଥା କହିବା, ତେଲ କଥା, ତାହେଲେ ମୋଟ ଆମଦାନୀ ଚୀନର 578 ମିଲିୟନ ଟନ୍ ରହିଥାଏ। ଚୀନର ଯୋଉ ତେଲ ଆମଦାନୀ ରହିଥାଏ ମଧ୍ୟପ୍ରାଚ୍ୟରୁ। ଯଦି ଆପଣଙ୍କୁ କହି ରଖିବି କେଉଁ କେଉଁ ଦେଶରୁ ଚୀନକୁ ଆସିଥାଏ ତେଲ, ସାଉଦି ଆରବରୁ 14%, ଇରାନରୁ 13%, ଇରାକରୁ 11%, କୁଏତରୁ 10%, ୟୁଏଇରୁ 10%, ଓମାନରୁ 10%। ଏସବୁ ତେଲ ଯଦି ଆପଣ ଦେଖିବେ, ଏତିକି ଏତିକି ପ୍ରତିଶତ ତେଲ ଆସିଥାଏ ଚୀନକୁ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଚୀନର ଦ୍ୱିତୀୟ ବୃହତ୍ତମ ଯୋଗାଣକାରୀ ତେଲ ଯୁଦ୍ଧ ଯୋଗୁଁ ମୂଲ୍ୟ ବଢ଼ିବା ଲାଗିଛି। ହରମୁଜ ଷ୍ଟ୍ରେଟ୍ ଦେଇ ଯେତେବେଳେ ଏସବୁ ତେଲ ଆସିଥାଏ, କିନ୍ତୁ ଏସବୁ ତେଲ ବର୍ତ୍ତମାନ ବନ୍ଦ ହୋଇଯାଇଛି। ହରମୁଜ ଷ୍ଟ୍ରେଟ୍କୁ ଇରାନ ତରଫରୁ ବନ୍ଦ କରାଯାଇଛି, ଯାହାଦ୍ୱାରା ଆମେରିକା ତ ଲସ୍ ଭୋଗୁଛି ଭୋଗୁଛି, ଯାହାଫଳରେ କି ସାରା ବିଶ୍ୱ ଏହାକୁ ନେଇ ଲସ୍ରେ ପଡୁଛି। ରୁଷିଆ କଥା ଯଦି କହିବା, ରୁଷିଆରୁ 19% ତେଲ ଆଣିଥାଏ ଚୀନ। କିନ୍ତୁ 19% ମାତ୍ର ତେଲ ଆଣିବା ଏବଂ ପାଖାପାଖି 70% ମଧ୍ୟପ୍ରାଚ୍ୟରୁ ତେଲ ଆଣିବା ଏକ ବଡ଼ ଆର୍ଥିକ ସଙ୍କଟ ଦେଇ ଆଗାମୀ ଦିନରେ ଚୀନ ଗତି କରିବ। ଏବେ ବି ଚୀନକୁ ବହୁତ କ୍ଷତି ହେଉଛି। ଯଦି ଆପଣ ଦେଖିବେ, ଖାଲି ତେଲ ନୁହେଁ, ଅନ୍ୟ ଅନ୍ୟ ଯୋଉ ଯୋଗାଣକାରୀ ସଂସ୍ଥା ରହିଛି ଚୀନର, ଦୀର୍ଘକାଳୀନ ଭାବରେ ଯଦି ଚୀନର ଲାଭ, ଯେମିତିକି ଆମେରିକା ମଧ୍ୟପ୍ରାଚ୍ୟରେ ଯଦି ଫସିବ, ଏସିଆ ଚୀନର ପ୍ରଭାବ ମଧ୍ୟ ବଢ଼ିବ। ଚୀନ ଏହାକୁ କୂଟନୀତିକ ଯୋଉ ସାହାଯ୍ୟରେ କେମିତି ହୋଇପାରିବ ସୁରୁଖୁରୁରେ ତା କାମ, ସେ ତାକୁ ଚେଷ୍ଟା କରୁଛି। ଚୀନ ଯୁଦ୍ଧକୁ ନିନ୍ଦା କରିଛି, କହିଛି ଯେ ଯୁଦ୍ଧର କୌଣସି ସମାଧାନ ନୁହେଁ। ବିଦେଶ ମନ୍ତ୍ରୀ ୱେଙ୍ଗ ଇ Iran, Saudi, Israel, Oman, France ଆଦି ଦେଶର ମନ୍ତ୍ରୀମାନଙ୍କ ସହ ଫୋନ ଯୋଗେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। କେମିତି ଚୀନ ମଧ୍ୟପ୍ରାଚ୍ୟ ପାଇଁ ସ୍ପେଶିଆଲ ଏନଭୟ ପଠେଇବାକୁ ମଧ୍ୟ ଘୋଷଣା କରିଛି। ଶାନ୍ତିର ପ୍ରୟାସ ପାଇଁ ଚୀନ ଚେଷ୍ଟା କରୁଛି। ଇରାନ ସହ ସମ୍ପର୍କ ଚୀନର ବହୁତ ଭଲ। ପୂର୍ବରୁ 2023ରେ ଚୀନ ଇରାନ ସାଉଦି ଶାନ୍ତି ଚୁକ୍ତି ମଧ୍ୟସ୍ଥତା ମଧ୍ୟ କରିଥିଲା। ଚୀନ ଇରାନ ଏବଂ ରୁଷ ସହ ଯୌଥ ନୌସେନା ଅଭ୍ୟାସ ମଧ୍ୟ ଜାରି ରଖିଛି। ଅନ୍ୟ ଦେଶ ଯେମିତିକି ଚୀନ, ସାଉଦି ଏବଂ ୟୁଏଇ, କତାର, ମିଶର ଆଦି ଦେଶରେ ବଡ଼ ନିବେଶ ମଧ୍ୟ କରିଛି। ଇଏ ଏକ ବଡ଼ କଥା, ଇଏ ଏକ ବଡ଼ କଥା। ଖାଲି ତେଲ ନୁହେଁ, ବଡ଼ ବଡ଼ ନିବେଶ କରିଛି। ୟୁଏଇ ହଉ, କତାର ହଉ, ମିଶର ହଉ ଆଦି ଦେଶରେ ବଡ଼ ବଡ଼ ନିବେଶ କରିଛି ଚୀନ। ବନ୍ଦର, ରେଳ, ଏଆଇ ଏବଂ ଫିନଟେକ୍ ଆଦିରେ ମଧ୍ୟ ନିବେଶ କରିଛି। ଅନ୍ୟାନ୍ୟ ଯୋଉ ସାମଗ୍ରୀ ଚୀନ, ଆପଣ ଜାଣିଛନ୍ତି, ଏକ ବଡ଼ ଆତ୍ମନିର୍ଭରଶୀଳ ହେଉଛି ଚୀନ। ନିଜର ଦେଶରେ କେବଳ ନିଜ ଉତ୍ପାଦନ ଜିନିଷ ସେ ମ୍ୟାପ୍ ଠାରୁ ଆରମ୍ଭ କରି ୟୁଟ୍ୟୁବ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଚୀନ ନିଜେ ଆତ୍ମନିର୍ଭର କରି ଆସିଥାଏ। ଏବଂ ଯେଉଁ ପ୍ରଡକ୍ସନ ରହିଛି ଚୀନର, ମୋବାଇଲ ହଉ, ସେ କୌଣସି ଦେଶର ଆମଦାନୀ କମ୍, ରପ୍ତାନୀ ଅଧିକ କରେ ଚୀନ। ଆପଣ ଏକଥା ଜାଣିଛନ୍ତି। ଚୀନ ସମସ୍ତ ଦେଶକୁ ତାର ଯୋଉ ଜିନିଷ ଗୁଡ଼ିକ ରହିଛି, ଯୋଉ ପ୍ରଡକ୍ଟ ଗୁଡାକ ରହିଛି, ଅଧିକାଂଶ ମଧ୍ୟପ୍ରାଚ୍ୟରେ ଯାଇ ବିକ୍ରି ହୁଏ, ମଧ୍ୟପ୍ରାଚ୍ୟର ଦେଶ ଗୁଡ଼ିକୁ ସପ୍ଲାଇ ହୁଏ। କିନ୍ତୁ ସେ ସବୁ ଜିନିଷ ମଧ୍ୟ ବର୍ତ୍ତମାନ ଠପ୍ ହୋଇଯାଇଛି, ଯାହାଫଳରେ କି ଜିନପିଙ୍ଗ ବର୍ତ୍ତମାନ କ'ଣ କରିବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଏନେଇ ଇରାନକୁ ଅବଶ୍ୟ ଚୀନ ସାହାଯ୍ୟ କରୁଛି, ହେଲେ ଯେତେବେଳେ ମହାଶକ୍ତି ଯୁଦ୍ଧ ମଇଦାନରେ, ସେତେବେଳେ ଚୀନ ଟିକେ ବ୍ୟାକଫୁଟକୁ ମାରୁଛି ଖୁଲୁମ ଖୁଲା ଭାବରେ ଇରାନକୁ ସମର୍ଥନ କରିବାରେ। ଅବଶ୍ୟ କୌଣସି ଅର୍ଥନୈତିକ କ୍ଷେତ୍ରରେ ଇରାନ ସହିତ ଚୀନର ସମ୍ପର୍କ ଭଲ, କିନ୍ତୁ ଯୁଦ୍ଧ ପାଇଁ ସୈନ୍ୟ ସାହାଯ୍ୟ ପାଇଁ କୌଣସି ଚୁକ୍ତି ଇରାନ ସହିତ ଚୀନର ନାହିଁ। ତେଣୁକରି ଚୀନ ବର୍ତ୍ତମାନ ସୁଦ୍ଧା ଖୁଲୁମ ଖୁଲା ଭାବରେ ସାମ୍ନାକୁ ଇରାନ ସପକ୍ଷରେ ଯଦିଓ ଆସିନାହିଁ, କିନ୍ତୁ ଭିତିରି ସାହାଯ୍ୟ କରୁଛି। କିନ୍ତୁ ଆଗାମୀ ଦିନରେ ଯଦି ଏମିତି ଆର୍ଥିକ ସଙ୍କଟ ଲାଗି ରୁହେ, ତାହେଲେ ଚୀନ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯୁଦ୍ଧ ମଇଦାନକୁ ଓହ୍ଲାଇବ। ଦୁଇ ମହାଶକ୍ତି, କାରଣ ଗୋଟିଏ ପଟେ ଟ୍ରମ୍ପ ମଧ୍ୟ ରୁଷକୁ ସିଧାସଳଖ ଭାବେ କହୁଛନ୍ତି, ଆପଣ ଜାଣିଛନ୍ତି, ଦୀର୍ଘ ଗୋଟେ ଘଣ୍ଟା ଧରି କଥା ହେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେରିକା ତରଫରୁ ଷ୍ଟେଟମେଣ୍ଟ ଆସୁଛି ଯେ ରୁଷ ଯୁଦ୍ଧଠାରୁ ଦୂରରେ ରହୁ। ରୁଷ ମଧ୍ୟ କୋଉଠି ନା କୋଉଠି ମଧ୍ୟ ଇରାନକୁ ଭିତିରିଆ ସମର୍ଥନ କରୁଛି, ଚୀନ ମଧ୍ୟ ସମର୍ଥନ କରୁଛି, କିନ୍ତୁ ଖୁଲୁମ ଖୁଲା ଭାବରେ ଚୀନ ଖୁବ୍ ଶୀଘ୍ର ଯୁଦ୍ଧ ମଇଦାନକୁ ଓହ୍ଲାଇ ପାରେ। ଏଥିପାଇଁ କାରଣ ଚୀନର ସବୁଠାରୁ ବଡ଼ ଷ୍ଟ୍ରେନ୍ଥ ହେଉଛି ଅର୍ଥନୀତି। ଯଦି ତାର ଅର୍ଥନୀତି ଉପରକୁ କିଛି ବି ଆଞ୍ଚ ଆସିଲା, ଚୀନ କିଛି ବି କରିପାରେ, କାହା ବିପକ୍ଷରେ ବି ବାହାରିପାରେ, କୌଣସି ଦେଶ ବିରୁଦ୍ଧରେ ବି ଯୁଦ୍ଧ କରିପାରେ। ଏକଥା ଏଥିପାଇଁ କହୁଛୁ, ନିଜ ସ୍ୱାର୍ଥ ପ୍ରଥମେ ଦେଖେ ଚୀନ, ପରସ୍ୱାର୍ଥ କମ୍, ନିଜ ସ୍ୱାର୍ଥ ଅଧିକ ଦେଖେ। ଯେତେବେଳେ ଚୀନରେ ଅର୍ଥନୈତିକ ସଙ୍କଟ ଆଗାମୀ ଦିନରେ ଦେଖାଯିବ, ଖୁଲୁମ ଖୁଲା ଭାବରେ ଆମେରିକା ଏବଂ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ମଇଦାନକୁ ଓହ୍ଲାଇବ କି ଚୀନ? ଏମିତି ତମାମ ପ୍ରଶ୍ନ ଏବେ ସର୍ବସାଧାରଣରେ। କିନ୍ତୁ ଚୀନ ବର୍ତ୍ତମାନ ବ୍ୟାକଫୁଟରୁ ସାଇଲେଣ୍ଟ ୱାରରେ ସାହାଯ୍ୟ କରୁଛି ଇରାନକୁ, ଏକ ସାଇଲେଣ୍ଟଲି ସବୁକିଛି ସାହାଯ୍ୟ କରୁଛି ଇରାନକୁ, କିନ୍ତୁ ଖୁଲୁମ ଖୁଲା ଭାବରେ ଖୁବ୍ ଶୀଘ୍ର ଯୁଦ୍ଧ ମଇଦାନକୁ ଓହ୍ଲାଇପାରେ ଚୀନ।